ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ପୁରୁଷୋତ୍ତମପୁର ପଶ୍ଚିମ ମୁଠା ଚାଙ୍କଡ଼ିଆ ପଦର ସାହିର ଗ୍ରାମ୍ୟ କମିଟି ତରଫରୁ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ନନ୍ଦ ଉତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରୀକୃଷ୍ଣ ଭଗବାନ ଗୋପାଳ ସମାଜ 1978 ମସିହାରେ ସ୍ଥାପିତ ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ଆଜି 44 ବର୍ଷରେ ପଦାର୍ପଣ କରିଛି ଏବଂ ଗୋପାଳ ସମାଜ ଜିଲ୍ଲାର ପ୍ରଗତିରେ ନିଜର ଯୋଗଦାନକୁ ବଳବତ୍ତର ରଖି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ପ୍ରୟାସ ଅବ୍ୟାହତ ରଖିଛି ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ ତଥା ହିନ୍ଦୀ ପ୍ରଚାର ସମିତିର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରଥ ଯୋଗଦେଇ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ ପୂର୍ବତନ ପ୍ରଧାନ ଶିକ୍ଷକ ଏ ରାଜଗୋପାଳ ରାଓ ଯୋଗ ଦେଇଥିବା ବେଳେ ସେହିପରି ଅନ୍ୟ ସମ୍ମାନିତ ଅତିଥି ଭାବେ କାଉନସିଲର ତଥା ଗୌଡ଼ ସମାଜର ଗ୍ରାମ୍ୟ ମୁଠା ସମ୍ପାଦକ ଡକ୍ଟର ଅଶୋକ କୁମାର ମହାଙ୍କୁଡ଼ ଯୋଗ ଦେଇଥିଲେ। ନିଜ ନିଜ ବକ୍ତାରେ କହିଥିଲେ କି ଗଞ୍ଜାମର ସଂଗ୍ରାମୀମାନେ ସହରରେ ଭାଇଚାରା ସୃଷ୍ଟି କରିବା ସହ ନିଜ ସମାଜ ମଧ୍ୟରେ ଏକତା ଅଖଣ୍ଡତା ବଜାୟ ରଖି ସୁସମ୍ପର୍କର ଭାବଧାରା ରଖିଲେ ଅନେକ କାର୍ଯ୍ୟ ସାଧିତ ହୋଇପାରିବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ପରଶୁରାମ ଗୌଡ଼ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଗୋପାଳ ସମାଜର ସୁନାମଧନ୍ୟ ଲୋକନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ଗୌଡ଼। ମଞ୍ଚାସୀନ ଥିଲେ ପଶ୍ଚିମ ମୁଠ। ଏ ପରିପ୍ରେକ୍ଷୀରେ ଗୋପାଳ ସମାଜର ପରିବାରବର୍ଗଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା କିଛି ପିଲାଙ୍କୁ ସମ୍ବର୍ଦ୍ଧିତ କରି ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।